ଓଁ ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶ ଶଙ୍ଖ ରଥାଙ୍ଗଙ୍ଗଦା ମମ୍ଭୋଜଂ ଦଧତଂ ସୀତାବ୍ଜ ନୀଳୟାଂ କାନ୍ତ୍ୟାଂ ଜଗନ୍ମୋହନಂ ଆବଦ୍ଧାହାର କୁଣ୍ଡଳ ମହାମୌଳି ସ୍ଫୁରତ କଙ୍କଣ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧର ବନ୍ଦେ ମୁନୀନ୍ଦ୍ରୈ ସ୍ତୁତ, ବନ୍ଦେ ମୁନୀନ୍ଦ୍ରୈ ସ୍ତୁତ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 2025 ମସିହା କିଭଳି ରହିବ ଆପଣଙ୍କ ରାଶିରେ। ବିଗତ ଅଧ୍ୟାୟରେ ଆମେ 8ଟି ରାଶିର ବାର୍ଷିକ ଫଳ ଆମେ ଆଲୋଚନା କରିସାରିଛେ। ଏବେ ବିଚାର କରିବା ଧନୁ ଏବଂ ମକର ରାଶି ବାବଦରେ। କିଭଳି ରହିବ 2025 ମସିହା, କର୍ମଭାବ କିଭଳି ରହିବ, ଫାଇନାନ୍ସିଆଲ ଅର୍ଥଭାବ ରହିବ କିଭଳି, ପାରିବାରିକ ଭାବ ରହିବ କିଭଳି, ବ୍ୟକ୍ତିଗତ ଶାରୀରିକ ସ୍ୱାସ୍ଥ୍ୟ କିଭଳି ରହିବ, ସେ ବାବଦରେ ବିଶଦ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବା। ଆସନ୍ତୁ ଜାଣିବା ଧନୁ ରାଶି। ଧନୁରାଶି ରାଶିଚକ୍ରର ନବମ ରାଶି। ଏହି ରାଶିର ଅଧିପତି ବୃହସ୍ପତି। ଶୁଭ ରଙ୍ଗ ହଳଦିଆ, ୟେଲୋ, ହ୍ୱାଇଟ୍। ଶୁଭରତ୍ନ ହଳଦିଆ ପୋଖରାଜ ଏବଂ ଶୁଭବାର ଗୁରୁବାର। ଧନୁରାଶି ବ୍ୟକ୍ତି ବିଶେଷ ସାଧାରଣତଃ ଲକ୍ଷ୍ୟ ପ୍ରାପ୍ତି କରିବାରେ ସିଦ୍ଧହସ୍ତ। ଧନୁରାଶି ବ୍ୟକ୍ତିମାନେ ସାଧାରଣତଃ ଆବଶ୍ୟକ ମୁତାବକ ଫ୍ଲେକ୍ସିବିଲିଟି ହୁଅନ୍ତି ଏବଂ ଲକ୍ଷ୍ୟ ହାସଲ କରିବାରେ ପାରଙ୍ଗମ ହୋଇଥାନ୍ତି। ଧନୁରାଶି 2025 ମସିହା ପାଇଁ ବୃହସ୍ପତି ଅଶୁଭ ସଞ୍ଚରଣ କରୁଥିଲେ ମଧ୍ୟ ମେ ମାସ ପାଖରୁ ସପ୍ତମ ବୃହସ୍ପତି ଶୁଭ ଫଳ ଦେବ। ଫାଇନାନ୍ସିଆଲ କ୍ଷେତ୍ରରେ ବା ଆର୍ଥିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ବର୍ତ୍ତମାନ ଶୁଭ ଚାଲିଛି ଏବଂ ମେ ମାସ ପାଖରୁ ତାଙ୍କର କର୍ମଭାବ ଡୋମିନେଟ୍ ହେଇଯିବ। ବିଶେଷ କରି ରାହୁ ଶୁଭ ଫଳ ଦେବେ ଏବଂ ଶେଷ ପର୍ଯ୍ୟାୟଟା, ମଧ୍ୟ ଭାଗରୁ ଶେଷ ଭାଗଟା ବର୍ଷର ଆକସ୍ମିକ ଧନ ଲାଭ କରାଇବ। କୌଣସି ସୋର୍ସରୁ ପେଣ୍ଡିଂ ଥିବା ଅର୍ଥ ଆକସ୍ମିକ ଭାବେ ପ୍ରାପ୍ତ କରାଇବ। ଫାଇନାନ୍ସିଆଲ କ୍ଷେତ୍ର ଶୁଭ କରାଇବ, ନୂତନ ବନ୍ଧୁ ଲାଭ କରାଇବ ଏବଂ ଆକସ୍ମିକ ଭାବରେ ସୁଖ, ସମୃଦ୍ଧି, ସମ୍ମାନ, ସୌଭାଗ୍ୟ ପ୍ରାପ୍ତ କରାଇବ। 2025 ମସିହା ସପ୍ତମ ଗୁରୁ କାଳରେ ବିବାହ ଆଶାୟୀ ଯୁବକ ଯୁବତୀମାନଙ୍କର ଆଶା ପୂର୍ଣ୍ଣ ହେବ ଏବଂ ବିଶେଷ ଭାବେ କର୍ମଭାବ ଆକ୍ଟିଭ ଥିବାରୁ ବର୍ଷ ପ୍ରାରମ୍ଭରୁ କର୍ମ ରହିବ ଏବଂ ବର୍ଷ ଶେଷ ବେଳକୁ ବହୁଆଡ଼ମ୍ବରେ ଲଘୁକ୍ରିୟା ହେଇଯିବ, ଯଦ୍ୱାରା ବହୁ ପରିଶ୍ରମ ପରେ ମଧ୍ୟ ସଫଳତା ହାର ସେଇ ଅନୁସାରେ କଣ୍ଟିନ୍ୟୁ କରିବ ନାହିଁ। ବହୁ ପରିଶ୍ରମରେ ସଫଳତା କମିଯିବ। ଶିକ୍ଷାର୍ଥୀମାନେ 2025 ମସିହା ପାଇଁ ବର୍ଷ ପ୍ରାରମ୍ଭରୁ ରେଜଲ୍ଟ ଭଲ ରହିବ ଏବଂ 2025 ମସିହା ଶିକ୍ଷା କ୍ଷେତ୍ରରେ ଶୁଭ ସାବ୍ୟସ୍ତ ଲାଭ କରିପାରିବେ, ସଫଳତା ଲାଭ କରିପାରିବେ। ମହିଳାମାନେ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଶୁଭ ଫଳ ପାଇବେ ଏବଂ ତାଙ୍କର ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ମୋଟାମୋଟି ଭାବରେ ଧନୁରାଶିଙ୍କ ପାଇଁ ଏ ବର୍ଷଟା ଶୁଭ ଅଶୁଭ ମିଶ୍ରଣର ଫଳ ମୋଟାମୋଟି ମଧ୍ୟମ ଶୁଭ ଫଳ ପ୍ରଦାନ କରାଇବ। ମାତ୍ର ଶେଷ ପର୍ଯ୍ୟାୟ ବର୍ଷର ତାଙ୍କ ପାଇଁ ଶୁଭକାରକ ରହିବ। ଇଏ ତ ଗଲା ଧନୁରାଶିର କଥା। ଆସନ୍ତୁ ଜାଣିବା ମକର। ମକର ରାଶି ରାଶିଚକ୍ରର ଦଶମ ରାଶି। ଏହାର ରାଶ୍ୟାଧିପତି ଶନି। ଶୁଭ ରଙ୍ଗ ବ୍ଲାକ୍, ବ୍ଲୁ। ଶୁଭରତ୍ନ ନୀଳା, ନୀଲମ। ନୀଲମ ଧାରଣ କରିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭକାରକ ଏବଂ ଏଇ ନୀଲମ ତାଙ୍କର ଭାଗ୍ୟରେ ସଫଳତା ଆଣିବ, ଭାଗ୍ୟରେ ପରିବର୍ତ୍ତନ କରାଇବ, କର୍ମକ୍ଷେତ୍ରରେ ଉନ୍ନତି କରାଏ ନୀଲମ ମକର ରାଶି ପାଇଁ। ଜାଣିବା 2025 ମସିହାର ମକର ରାଶିର ଭାଗ୍ୟଫଳ। ମକର ରାଶି ପାଇଁ ବର୍ଷ ପ୍ରାରମ୍ଭରୁ ବୃହସ୍ପତି ଶୁଭ ଭାବରେ ସଞ୍ଚରଣ କରୁଛନ୍ତି ଏବଂ ରଜ ପାଖରୁ, ରଜ ସଂକ୍ରାନ୍ତି ପାଖରୁ ଷଷ୍ଠ ଭାବରେ ସଞ୍ଚରଣ କରିବେ, ଯଦ୍ୱାରା 2025 ମସିହାର ଦ୍ୱିତୀୟ ପର୍ଯ୍ୟାୟରେ ମକର ରାଶି ବ୍ୟକ୍ତିବିଶେଷମାନେ ଫାଇନାନ୍ସିଆଲି କ୍ରାଇସିସ୍ରେ ସମ୍ମୁଖୀନ ହେବେ। ଋଣ କ୍ଷେତ୍ରରେ ସେମାନେ ଋଣ ଗ୍ରହଣ କରିବେ ବା ଋଣୀ ହେଇଯିବେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ବର୍ଷର ରାହୁ ଥିବାରୁ ସମସ୍ତ କ୍ଷେତ୍ରରେ ସଫଳତା ପାଉଥିଲେ ମଧ୍ୟ କର୍ମକ୍ଷେତ୍ରରେ ସେହି ଅନୁସାରେ ସଫଳତା ପାଇନଥିବେ। ମାତ୍ର ସେ ବର୍ଷର ଦ୍ୱିତୀୟ ପର୍ଯ୍ୟାୟରେ କର୍ମକ୍ଷେତ୍ରରେ ସଫଳତା ମିଳିଲେ ମଧ୍ୟ ଫାଇନାନ୍ସିଆଲ କ୍ଷେତ୍ର ମକର ରାଶି ପାଇଁ ଶୁଭକାରକ ରହିବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ତୃତୀୟ ଶନି ସମସ୍ତ କ୍ଷେତ୍ରରେ ଶୁଭ କରାଇବ। ଫାଇନାନ୍ସିଆଲ କ୍ଷେତ୍ର ଡାଉନ୍ ରହିଲେ ମଧ୍ୟ ଅନ୍ୟ ସମସ୍ତ କ୍ଷେତ୍ରରେ ଶୁଭ ଫଳ ଲାଭ କରାଇବ। କର୍ମ, ପରିବାର, ଶାରୀରିକ କ୍ଷେତ୍ର ବିଶେଷ ଭାବରେ ଦେହ ସୁସ୍ଥତା ଅନୁଭବ କରିବେ। ପରିବାର କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବ। ନୂତନ କର୍ମପନ୍ଥା ଲାଭ କରିବ। କର୍ମକାରକ ଶନି ଶୁଭ ସଞ୍ଚରଣ ବା ଶୁଭ ଦୃଷ୍ଟି ରହିଥିବାରୁ ମକର ରାଶି ପାଇଁ କର୍ମକ୍ଷେତ୍ରରେ ଲାଭ କରିବ। ନୂତନ କର୍ମ, ନୂତନ ବାଣିଜ୍ୟାଦି ଲାଭ କରିବ। ଯଦିଓ ବାଣିଜ୍ୟାଦି କ୍ଷେତ୍ରରେ ମନ ମୁତାବକ ସଫଳତା ହାର କମିଯିବ, ତଥାପି ଶୁଭକାରକ ରହିବ ତାଙ୍କ ପାଇଁ ବର୍ଷ ଶେଷ ପର୍ଯ୍ୟନ୍ତ। ମୋଟାମୋଟି ଭାବରେ ମକର ରାଶି 2025 ମସିହା ପାଇଁ ଶନିଙ୍କ ଦୃଷ୍ଟିରୁ ଏ ବର୍ଷଟା ମଧ୍ୟମ ଶୁଭ ଫଳ ରହିବ। ସମସ୍ତ କ୍ଷେତ୍ରରେ ଶୁଭ ଲାଭ କଲେ ମଧ୍ୟ ବ୍ୟକ୍ତିଗତ କ୍ଷେତ୍ରରେ ଫାଇନାନ୍ସିଆଲ ୱିକ୍ ରହିବ। ତାପରେ ମଧ୍ୟ 2025 ଭଲ ଯିବ। ଶିକ୍ଷାର୍ଥୀ ମାନଙ୍କ କ୍ଷେତ୍ରରେ ଏ ବର୍ଷ ତାଙ୍କ ପାଇଁ ଶୁଭ ନ ଗଲେ ମଧ୍ୟ ବର୍ଷର ଶେଷ ଭାଗରେ କର୍ମ ଜାରି ରଖିବେ ଏବଂ ସଫଳତା ମଧ୍ୟ ଲାଭ ମିଳିବ। ଗୃହିଣୀମାନେ କର୍ମକ୍ଷେତ୍ରରେ ତାଙ୍କର ପାରିବାରିକ କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ସଂଘର୍ଷ ଜାରି ରଖିବେ, ସଫଳତା ମିଳିବାରେ ବିଳମ୍ବ ହେବ। ଇଏ ତ ଗଲା ମକର ରାଶିର କଥା ଏବଂ ଆମେ ଆଗାମୀ ଅଧ୍ୟାୟରେ ଦେଖିବା କୁମ୍ଭ ଆଉ ମୀନ ରାଶି ବାବଦରେ। ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଜୟ ଜଗନ୍ନାଥ।